ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ କଲେ ପ୍ରଶଂସା। ରାଜଧାନୀ ପ୍ରେସ୍ ଛକରେ ଛୁରୀମାଡ଼ ଘଟଣା, ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟା, ଦୁଇ ଗିରଫ, ଜଣେ ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ୍ ଆକ୍ରାନ୍ତ, ପଜିଟିଭ୍ ରେଟ୍ 14.49%। ଏପଟେ କୋଭିଡ୍ ଟିକାକରଣକୁ ବର୍ଷେ, ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଳଦୀପ ଗିରଫ। 1 କେଜି 189 ଗ୍ରାମ ସୁନା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ। ଏବଂ କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ? ରେସ୍ ଆଗରେ ଟି-20 ଏବଂ ଦିନିକିଆ ଫର୍ମାଟର କ୍ୟାପ୍ଟେନ୍ ରୋହିତ ଶର୍ମା, ଦ୍ୱିତୀୟରେ କେଏଲ୍ ରାହୁଲ, ଚର୍ଚ୍ଚାରେ ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତ ଖନା। ନୂଆପଡ଼ା ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆଜି ଦିନ 10ଟାରେ ଡିଜିପି ସୁନୀଲ ବଂଶଲ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ମାଓ ମୁକାବିଲା ସ୍ଥିତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଡିଜିପି ସୁନୀଲ ବଂଶଲ। ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲାରେ ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ ପୋଲିସ ଡିଜି।
ଜାଣିବାକୁ ପାଇଥିଲି କି ଯେଉଁ ଏଠି ଯେଉଁ ଫୋର୍ସ ଆମର ଅଛନ୍ତି, ଏସ୍ଓଜି ଫୋର୍ସ ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲେ ବର୍ଡର ଏରିଆରେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ। और ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ବୋଧେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଠି ଆସିକରି ବଧାଇ ଦେଇଛି। ତା ଛାଡ଼ିକରି ବର୍ତ୍ତମାନ କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ, और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ ଏସ୍ ପି ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନରେ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି। ଯେଉଁ ଓଭରଅଲ୍ ଯେଉଁ ଆଇନ ବ୍ୟବସ୍ଥା ଅଛି और ଯେଉଁ ଓଭରଅଲ୍ କ୍ରାଇମ୍ ପୋଜିସନଟା ଅଛି, ସେଠାକୁ ବି ରିଭ୍ୟୁ କରାଗଲା।
କମେଣ୍ଟ ମରାକୁ ନେଇ ହତ୍ୟା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ, ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଭଦ୍ରକ ଅଞ୍ଚଳର ଏ ଦୁହେଁ ଭୁବନେଶ୍ୱର ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼କଣ ଗାଁର।
ସଞ୍ଜବେଳେ ଯାଆନ୍ତି ସେ ଛକ ଉପରକୁ, ତେଣୁକରି ଗାଁ ଏରିଆ, ଗାଁ ଛକ। ଇଏ 18 ବର୍ଷର ପିଲା, ଏମାନେ ସବୁବେଳେ ଯାଆନ୍ତି, ସାଙ୍ଗସାଥି ସେଠି ଖାଇ ପିଇକି ଘରକୁ ଫେରନ୍ତି ଜଳଖିଆ ପତ୍ର। ଇଏ ହଠାତ୍ ମୋମୋ ଷ୍ଟଲ୍ ପାଖରେ ଘେରିକି ଠିଆ ହେଇ ଖାଉଥିବା ଅବସ୍ଥାରେ କିଛି ଯୁବକ ପଛପଟୁ ଆସି ଭାଷା ପ୍ରୟୋଗ କରିକି ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଥିଲା। ହଠାତ୍ ବାହାର କରିକି ସେ ଚାକୁ ଚଲେଇକି ଏଞ୍ଜଡ଼ କରିଛି, ଗୋଟାକୁ ସ୍ପଟ୍ ଉପରେ ମାରିଛନ୍ତି ଏବଂ ମୋ ପୁଅ ବିଶାଲକୁ ପେଟରେ ଛୁରା ପୁରେଇଛନ୍ତି। ସେ ଅବିକା ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଅଛି ଗୁରୁତର ଅବସ୍ଥାରେ। ଆଉ ଏବଂ ଯିଏ ସିତୁନ ମିଶ୍ର, ସିଏ ବି ଏଞ୍ଜଡ଼ ଥିଲେ।
ସେ ବି ଅଛନ୍ତି ଆପୋଲୋ ମେଡ଼ିକାଲରେ।
ଆମେ ସାଙ୍ଗମାନେ 4 ଜଣ ଥିଲୁ ସେଠି। 4ଟା, ସେଇ 5:30 ବେଳକୁ, 5:30 6ଟା ଭିତରେ ଆମେ ସାଙ୍ଗମାନେ ସେଠି ମୋମୋ ଖାଉଥିଲୁ। ସେ 4 ଜଣ ଡାକିକି ଶୋଧାଶୋଧି କଲେ। ତାପରେ ଆମେ ତାଙ୍କ ପାଖକୁ ଗଲୁ। ମୁଁ କହିଲି, ଭାଇ, କାହାକୁ ଶୋଧାଶୋଧି କରୁଛ? ତାପରେ ଏତିକି ଯୁକ୍ତିତର୍କ ହେଲା, ଧକ୍କା ଧକ୍କା ହେଲା, ସେ ବାଡ଼େଇଲା, ଆମେ ବାଡ଼ାବାଡ଼ି କଲୁ। ଏତିକି ଭିତରେ ସେ ଛୁରୀ ଆଣିକି ସାଙ୍ଗମାନଙ୍କୁ ପେଲିଦେଲେ, ଆମେ ଜାଣିପାରିଲୁନି। ଆମେ ସେ ଛୁରୀ ପେଲିକି ଦୌଡ଼ିକି ପଳେଇଲେ KTM showroom ଭିତରକୁ। ତାକୁ ଆମେ ଧରିକି, ସେ 2ଟା ଝିଅ କହିଲେ କି ମୋ ଭାଇ ହେବେ ନା କ'ଣ। ମୁଁ କହିଲି ସେ ଛୁରୀ ପେଲିଛନ୍ତି, ତାଙ୍କ ପକେଟରୁ ଛୁରୀ ବାହାରିଲା। ତାପରେ ସେତିକି ଆଇଲା ବେଳକୁ ଗୋଟେ ସାଙ୍ଗର ବ୍ଲିଡ଼ିଂ ହେଉଛି, ଆଉ ସେ ଚିଣ୍ଟୁ ଯିଏ ଏକ୍ସପାୟାର କରିଗଲା, ସେ ରୋଡ଼ ଶୋଇପଡ଼ିଲା, ସେନ୍ସଲେସ୍ ହେଇଗଲା। ତାପରେ ଆମେ ନେଇଗଲୁ ରେଲୱେ ମେଡ଼ିକାଲଟି, ତାପରେ ଏଠିକି ଆସିଲୁ। ଆଉ
ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ, ବିଶ୍ୱର ଅଧିକାଂଶ ଦେଶକୁ ସୁନାମି ଆଲର୍ଟ। ପ୍ରଶାନ୍ତ ମହାସାଗର ତଟରେ ଜାପାନଠାରୁ ନେଇ ଆମେରିକା ପର୍ଯ୍ୟନ୍ତ ସୁନାମି ବିପଦ ଦେଖାଦେଇଛି। ଆଲାସ୍କାଠାରୁ ପ୍ରାୟ 10,000 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଟୋଙ୍ଗାଠାରେ ଜ୍ୱାଳାମୁଖୀ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏହାପରେ ପ୍ରଶାନ୍ତ ମହାସାଗରର ତଟୀୟ ଅଞ୍ଚଳରେ 4 ଫୁଟର ଜୁଆର ଉଠିଥିଲା। ଉଦ୍ଗୀରଣ ସମୟରେ ଏହା ପ୍ରବଳ ଗର୍ଜନ ହୋଇଥିବା ସାଟେଲାଇଟ୍ରୁ ଦେଖାଦେଇଛି। ପରେ ଚାରିଆଡ଼େ ଧୂଆଁମୟ ଏବଂ ଜଳନ୍ତା ଅଙ୍ଗାର ଦେଖାଯାଇଥିଲା। ଗତକାଲି ନ୍ୟୁଜିଲାଣ୍ଡ ନିକଟ ଟୋଙ୍ଗା ଦ୍ୱୀପରେ ଭୟାନକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଆଗ୍ନେୟଗିରି ଉଦ୍ଗୀରଣର ତୀବ୍ରତା ରେକ୍ଟର ସ୍କେଲରେ 5.9 ରହିଥିଲା, ଯାହା ଭୂକମ୍ପ ତୀବ୍ରତା ସହିତ ସମାନ। ସେପଟେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଟୋଙ୍ଗା ଦ୍ୱୀପର ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକେ ଭଲ ଭାବେ ବୁଝାଇ ଦିଅନ୍ତୁ ତ, ଏଇ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ, ଏହାର ଭୟାବହତା କେତେ, କେଉଁ କେଉଁ ଦେଶ ପ୍ରତି ବିପଦ ସଂକେତ?
ଆଜ୍ଞା ନମସ୍କାର। କାଲି ଯୋଉ ଆଗ୍ନେୟ ଉଦ୍ଗୀରଣ ହେଇଥିଲା ଟୋଙ୍ଗା ଦ୍ୱୀପରେ, ବର୍ତ୍ତମାନ ସବୁ ନୂଆ ନୂଆ ଡାଟା ଆସୁଛି ଆଉ ବର୍ତ୍ତମାନ ଇଏ ଗୋଟେ ୟୁନିକ୍ ଇଭେଣ୍ଟ ହେଇଛି। ଯଦିଓ ସେଇଟା ଭଲକାନିକ ଏରପସନ ଲୋକାଲାଇଜଡ ଇମ୍ପାକ୍ଟ ରହିବା କଥା, କିନ୍ତୁ ସିଏ ପୁରା ଟ୍ରାନ୍ସ କଣ୍ଟିନେଣ୍ଟାଲ ଇମ୍ପାକ୍ଟ ଦଉଛି। ପାସିଫିକରେ ପେରୁରୁ ଆରମ୍ଭ କରି United States of America tsunami expect କରୁଛନ୍ତି ଆଉ କିଛିଟା ଜାଗାରେ ସୁନାମି ବି ହେଇଛି ଆଉ ଆଟମୋସ୍ଫେରିକ ପ୍ରେସର ୱେଭ ଇଣ୍ଡିଆରେ ବି ଫିଲ୍ ହେଇଛି। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଚୁଆଲ ଡାଟା ଜଣା ନାହିଁ ଯେ ଆର୍ଥକ୍ୱେକ୍ କେତେ ଇଣ୍ଟେନ୍ସିଟିର ହେଇଛି। ତେଣୁ ଏଇଟା ଗୋଟେ ଫର୍ଦର ଷ୍ଟଡିର ବିଷୟ। ଇଏ ଗୋଟେ ୟୁନିକ୍ ଜିନିଷ, ସୁନାମି ବି ଦଉଛି ଆଉ ଆଟମୋସ୍ଫେରିକ ପାରାମିଟର ବି ଚେଞ୍ଜ କରୁଛି। ଆଉ ଏଇଟା ଇମ୍ପାକ୍ଟଟା ବର୍ତ୍ତମାନ ଯୋଉ ଆଶ କ୍ଲାଉଡ, ଯୋଉ ପାଉଁଶ ବାଦଲ, ସେ ବାଦଲ ଟିକେ କମିଗଲାଣି, କିନ୍ତୁ ସେ ବାଦଲ ଆଉ ଏସିଡ ରେନ୍ ଆଉ ଲାଇଟନିଂ ସେଇଟା ଚାଲିଥିଲା କାଲି 24 ଘଣ୍ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ଆଉଟ ହଉଛି ଆଉ କିଛିଟା ଜାଗାରେ ବର୍ତ୍ତମାନ ସୁନାମି ୱାର୍ଣ୍ଣିଂ ବି ୱିଡ୍ର କରିଦିଆଯାଇଛି ଜାପାନରେ ଆଉ ଆମର କାଲିଫର୍ଣ୍ଣିଆରେ। ତେଣୁ ଏ ଗୋଟେ ୟୁନିକ୍ ଇଭେଣ୍ଟ, ଆର୍ଥକ୍ୱେକ୍ ହେଇନି କିନ୍ତୁ ଏତେ ଜୋରରେ କିଛିଟା ସାଟେଲାଇଟ ପିକ୍ଚର ବର୍ତ୍ତମାନ ଆସିଲାଣି। କ୍ଲାଉଡ କ୍ଲିୟର ହେଲା ପରେ ଜଣା ପଡୁଛି ଯେ ପାଣି ଭିତରେ ଗୁଡାଏ ଲ୍ୟାଣ୍ଡ ଯୋଉ ଥିଲା ସେ ଏରୋଡ କରିଯାଇଛି ଏଇ ଯୋଉ ଭଲକାନୋ ଏରପସନ ଫଳରେ, ଯାହା ଫଳରେ କି ବହୁତ ଷ୍ଟ୍ରଙ୍ଗ ଏନର୍ଜି ପ୍ରୋପାଗେଟ ହେଇଛି ଆକ୍ରସ୍ ପାସିଫିକ। ତେଣୁ ପେରୁରୁ ଆରମ୍ଭ କରିକି ସାଉଥ ଆମେରିକାର କଣ୍ଟ୍ରି ଯୋଉଟା 10,000 kilometre from the centre of the event ଆଉ 9,000 କିଲୋମିଟର ଧରନ୍ତୁ କାଲିଫର୍ଣ୍ଣିଆ, ସେଠି ବି ଇମ୍ପାକ୍ଟ ଫିଲ୍ ହେଇଛି। ଇଏ ଗୋଟେ ୟୁନିକ୍ ଇଭେଣ୍ଟ, ଆକୁ ବହୁତ ଆହୁରି ରିସର୍ଚ୍ଚ ଦରକାର।
ଓକେ, ଏବଂ ଏଭଳି ସ୍ଥିତିରେ ପ୍ରଫେସର ପଟ୍ଟନାୟକ, ପ୍ରକୃତିର ଏଭଳି ସ୍ଥିତିକୁ ବର୍ତ୍ତମାନ ସମୟରେ ପ୍ରତିହତ କରାଯାଇପାରେ ନା ସେମିତି କିଛି ସମ୍ଭାବନା ନାହିଁ, କେବଳ ଆମକୁ ସାମ୍ନା କରିବାକୁ ପଡ଼ିବ?
ହଁ, ଆପଣଙ୍କର ଏଇ ଯୋଉ ଜିଓଲୋଜିକାଲ ଭଲକାନୋ ଏରପସନ, ଆର୍ଥକ୍ୱେକ୍ ଯୋଉ ସାଇନ୍ସ ଅଛି, ତା ଦେହରେ ଆପଣ ପ୍ରେଡିକ୍ସନ କରିବାର ଏବେ ପର୍ଯ୍ୟନ୍ତ ଟେକ୍ନୋଲୋଜି ନାହିଁ। ଆପଣ ବର୍ତ୍ତମାନ ବି ଗୋଟେ ନୂଆ ଜିନିଷ ମୁଁ ଏଇ ଦେଖୁଛି ଯେ ଆ ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିଲିମିନାରୀ ଏଷ୍ଟିମେଟ ହେଇଛି, ତାଙ୍କର ଯୋଉ ଭଲକାନିକ ଏରପସନ ଇଣ୍ଟେନ୍ସିଟି ଗୋଟେ ଥାଏ, ଯେମିତି ଆମର ସାଇକ୍ଲୋନ ଇଣ୍ଟେନ୍ସିଟି ଅଛି, ଆର୍ଥକ୍ୱେକର ଇଣ୍ଟେନ୍ସିଟି ଅଛି, ତା ଦେହରେ ବି ଯୋଉ ପ୍ରାରମ୍ଭିକ ଆକଳନ ସେମାନେ କହୁଛନ୍ତି 5, ତାଙ୍କର ଟୋଟାଲ ଆକଳନଟା ମ୍ୟାକ୍ସିମମ୍ ଥାଏ 8, କିନ୍ତୁ ତାର କରସ୍ପଣ୍ଡିଂ ଆର୍ଥକ୍ୱେକ୍ କଣ ହେଇଛି ସେଠି ଅବଜରଭେସନ ନାହିଁ କି ତାର କମ୍ପ୍ୟୁଟେସନ କରିବାର ଅସୁବିଧା ଅଛି। ତେଣୁ ପ୍ରେଡିକ୍ସନ କଥା ଭୁଲି ଯାଆନ୍ତୁ, ଆକୁରେଟ ଅବଜରଭେସନ ବି ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ଆଣିଛି ଯେ ଏକ ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆରେ ଏତେ ଜୋରେ ଭଲକାନିକ ଏରପସନ ହେଇଛି, ଯାହା ଫଳରେ କି ଟ୍ରାନ୍ସ ପାସିଫିକରେ 10,000 କିଲୋମିଟର ବି 9,000 କିଲୋମିଟର ଦୂରରେ ଯୋଉ ଦେଶମାନେ ଅଛନ୍ତି ସେମାନେ ସୁନାମି ଫିଲ୍ କରିଛନ୍ତି ଆଉ ଆଟମୋସ୍ଫେରିକ ୱେଭ ର ଚେଞ୍ଜ ବି ଆମର ଦିଲ୍ଲୀରେ, ଇଣ୍ଡିଆରେ ରେକର୍ଡ କରାହେଇଛି। ତେଣୁ ଇଏ ଗୋଟେ ଇଭେଣ୍ଟ ଯିଏକି ଓସେନକୁ ଇମ୍ପାକ୍ଟ କରିଛି, ଜିଓଲୋଜିକାଲ ଲ୍ୟାଣ୍ଡକୁ ଇମ୍ପାକ୍ଟ କରିଛି ଆଉ ଆଟମୋସ୍ଫିୟରକୁ ବି ଇମ୍ପାକ୍ଟ କରିଛି।
ବିଲକୁଲ, ଓସେନକୁ ଆଫେକ୍ଟ କରିଛି, ଜିଓଲୋଜିକାଲ ଲ୍ୟାଣ୍ଡ ତାକୁ ମଧ୍ୟ ଆଫେକ୍ଟ କରିଛି, ଅର୍ଦ୍ଧାଧିକ ଦେଶକୁ ସୁନାମି ଆଲର୍ଟ ରହିଛି। ଯେଭଳି ଭାବେ ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ରହିଛି, ଏହାର ପ୍ରଭାବ କୋଉଠି ନା କୋଉଠି ସୁନାମି ହୋଇପାରେ, ତାକୁ ଆଖି ଆଗରେ ରଖି ଅର୍ଦ୍ଧାଧିକ ଦେଶକୁ ଆଲର୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପାଣି ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 14.49%। କେବଳ ଖୋର୍ଦ୍ଧାରୁ 3424 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 27.07%। ସୁନ୍ଦରଗଡ଼ରୁ 2136, କଟକରୁ 829 ଏବଂ ସମ୍ବଲପୁରରୁ 379 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 69,763। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ ରହିଛି 4 ଜିଲ୍ଲା। ରାଜ୍ୟରେ କୋଭିଡ ଟିକାକରଣକୁ ପୁରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ 2021 ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ରାଜ୍ୟରେ ମଧ୍ୟ ସେହିଦିନଠାରୁ ହୋଇଥିଲା ଟିକାକରଣ କାର୍ଯ୍ୟକ୍ରମ। 161ଟି ଟିକାଦାନ କେନ୍ଦ୍ରରେ ଏହା ଆରମ୍ଭ ହୋଇଥିଲା। ଦେଶରେ 3 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,71,202 ମାମଲା, 314 ଜଣଙ୍କ ମୃତ୍ୟୁ ହୋଇଛି। ପଜିଟିଭିଟି ହାର ରହିଛି 16.28%କୁ ବୃଦ୍ଧି ପାଇଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏ ସଂଖ୍ୟା ଥିଲା 1,17,100। ଆଜି ଦୈନିକ ସଂକ୍ରମଣ 2,71,202କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 15,50,377। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଇଛି। ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ, ବ୍ୟାଙ୍କ ମେସେଞ୍ଜରକୁ ଗିରଫ କଲା ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଳଦୀପକୁ ଗିରଫ କରିଛି ପୋଲିସ। ତା ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ ହୋଇଛି। ଏହା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଟପଲ୍ଲୀ। ଏକ ପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ରାଫରରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ ଦେଖାଦେଇଛି। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ ଏକ ଏତଲା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ଚକୋଲେଟ୍ ଜରି ରାସ୍ତାଘାଟରେ ଏଣେତେଣେ ପଡ଼ୁଥିବାରୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ବୋଲି ହିନ୍ଦୁ ସେନା ପକ୍ଷରୁ ଏତଲାରେ ଦର୍ଶାଯାଇଛି। ଏହି ଚକୋଲେଟ୍କୁ ବ୍ୟକ୍ତିବିଶେଷ ବା ପିଲାମାନେ ଖାଇସାରିବା ପରେ ଜଗନ୍ନାଥଙ୍କ ଫଟୋ ମୁଦ୍ରିତ ଖୋଳକୁ ଏଣେତେଣେ ଫୋପାଡ଼ି ଦିଆଯାଉଛି। ଫଳରେ ଅଜାଣତରେ କିଏ ଏହା ଉପରେ ଛେପ ପକାଉଛନ୍ତି ତ ଆଉ କିଏ ପାଦରେ ମାଡ଼ୁଛନ୍ତି। ଏହାଫଳରେ କୋଟି କୋଟି ହିନ୍ଦୁଙ୍କ ମନରେ ଗଭୀର ଆଘାତ ଲାଗିଛି। ଏହା ସହିତ ସନାତନ ଧର୍ମ ପ୍ରତି ଗଭୀର କୁଠାରଘାତ ବୋଲି ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଫଟୋକୁ ତୁରନ୍ତ ହଟାଇବା ସହିତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମର ଯେଉଁ ଅନ୍ତର୍ଜାତୀୟ ଚକୋଲେଟ୍ କମ୍ପାନୀ ରହୁଛି ନେସ୍ଲେ, ସେ ତାର ଏକ ପ୍ରଡ଼କ୍ଟ ଯେଉଁ ରହୁଛି କିଟକ୍ୟାଟ୍, କିଟକ୍ୟାଟ୍ରେ ସେ ତା କଭରରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଦେଇ ତାର ମାନେ ବେପାର ଉଦ୍ଦେଶ୍ୟରେ ସେ ମାର୍କେଟକୁ ଛାଡ଼ିଛି ବିକ୍ରି ପାଇଁ ଫଟୋ ଲଗେଇକି। ଦେଖନ୍ତୁ, ସେ ଚକୋଲେଟ୍ଟିକୁ ଛୋଟ ଛୁଆ ହୁଅନ୍ତୁ କି କୌଣସି ବ୍ୟକ୍ତିବିଶେଷ କିଣିଲା ପରେ ସେମାନେ ତାକୁ ଖାଇସାରିଲା ପରେ ରାସ୍ତାରେ ଫୋପାଡ଼ୁଛନ୍ତି, ଯାହାଫଳରେ ତା ଅଜଣାତରେ ବହୁତ ଲୋକ ତା ପାଦରେ ମାଡ଼ୁଛନ୍ତି, ଗାଡ଼ି ଚଢ଼ୁଛି, ତା ଉପରେ ପରିସ୍ରା କରୁଛନ୍ତି, ଏପରିକି ଛେପ ମଧ୍ୟ ପକାଉଛନ୍ତି ସେମାନେ ନ ଜାଣିପାରି। କିନ୍ତୁ ଏଇଆ ମାନେ ସେ କମ୍ପାନୀ କିଭଳି ଭାବେ ମାନେ ଏଇଭଳି କାର୍ଯ୍ୟ କରିବା ପାଇଁ ସାହସ କଲା। ବର୍ତ୍ତମାନ ଆମେ ଚାହୁଁଛୁ ସିଏ ତାଙ୍କର ବେପାର କରନ୍ତୁ, ତାଙ୍କର ପ୍ରଡ଼କ୍ଟ ବାହାର କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ନାଁ ନେଇକି କି ତାଙ୍କ ଫଟୋ ଦେଇକି କି ଆମର ଯେଉଁ ରହିଲେ ହିନ୍ଦୁ ଦେବାଦେବୀମାନଙ୍କ ଫଟୋ ଦେଇକି ଏସବୁ ବେପାର କରନ୍ତୁ ନାହିଁ। ତ ଯେ ଆମ ଧର୍ମକୁ ହାନି ଘଟୁଛି ଏବଂ ଆମକୁ ସବୁ ଆଘାତ ଲାଗୁଛି ଏସବୁ କାରଣ ପାଇଁ।
ସୁନସାନ ଢିକିଆ ଗାଁ, କିଏ ଜଙ୍ଗଲରେ ଲୁଚିଛି ତ ଆଉ କିଏ ବିଲରେ ଲୁଚିଛି। ଅନେକ ଲୋକଙ୍କ ଘରେ ତାଲା ଝୁଲୁଛି। ଗାଁରେ ପୋଲିସ ପଇଁତରା ମାରୁଥିବାରୁ ଲୋକେ ଡରରେ ବାହାରକୁ ବାହାରୁନାହାନ୍ତି। ଅନେକଙ୍କ ଘରେ ମଧ୍ୟ ଚୁଲି ଜଳୁନାହିଁ। 2 ଦିନ ହେବ କିଛି ଖାଇନାହାନ୍ତି ବୋଲି କହିଛନ୍ତି ଢିଙ୍କିଆବାସୀ। ଗତ 14 ତାରିଖରେ ପାରାଦୀପରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଉତ୍ତେଜନା ଦେଖାଦେଇଥିଲା। ପାନବରଜ ଭଙ୍ଗା ବେଳେ ଗାଁ ଲୋକ ପୋଲିସ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀଙ୍କୁ ଘୋଡ଼ାଇବାକୁ ଯାଇ ଲାଠିମାଡ଼ କରିଥିଲା ପୋଲିସ।
ମାଡ଼ ଖାଇକିରି ଅତ୍ୟାଚାର ହେଇଯାଉଛି ଟୋଟାଲ ପୁରା। ମାରିବା ଉପରେ ରହିଛନ୍ତି।
ଆମେ କାଲି ସେଠିକି ଯାଇଥିଲୁ। ଆମେ କହିଲୁ ଆମକୁ ବାଟ ଖୋଲ, ଆମ ବର୍ଜ ସବୁ ତାର କାଟି ଦେଉଛନ୍ତି, ଆମେ ଦେଖିବାକୁ ଯିବୁ ନା, ଆମେ ତମକୁ ଛାଡ଼ିବୁନି। ଆଉ ସେମିତି ପେଲା ଠେଲା ଭିତରେ ପିଲା ସବୁ ଥିଲେ, ଚିପି ଚାପି ହେଇଗଲେ। ପାଣି ବୋତଲ ଛାଟିଲେ ଆମ ଛୁଆ, ଟିକି ଟିକି ଛୁଆ ସବୁ ଛୋବ ଚାଲିଗଲେ ସେଠି। ପାଣି ବୋତଲ ଛାଟିଲା ଭିତରେ ସେଇଠୁ ପଶିତ ଆସି କାଲି ଛିନି ଛିନିଆକିରି ବାଡ଼େଇ ପକେଇଲେ, ମୋ ଅଣ୍ଟାରେ ବାଡ଼ି ଦେଲେ। ମୁଁ ସିଏ ଆଣ୍ଠେଇ ଆଣ୍ଠେଇ ଆସି ପଡ଼ିଗଲି। ଗୋଟା ପୁଅ ମୋତେ ଘିନି ଆଇଲା ସେଠୁ। କେମିତି କ'ଣ କରିବୁ ଆମେ ଏଠି? କାଲ ରୋଷେଇବାସ ଖିଆ ପିଆ ନାହିଁ, ଆମ ପାଇଁ କିଛି ନାହିଁ।
କାଲି ରାତି 8ଟାରେ ଯାଇ ବିଲରେ ଲୁଚିଛୁ।
ଖିଆ ପିଆ କିଛି କରିନ?
ଖିଆ ପିଆ ସକାଳୁ ଖିଆ ନାହିଁ ପିଆ ନାହିଁ। ଯାଇଥିଲୁ, ଆମକୁ ବାଡ଼ା ବାଡ଼େଇଲେ, ଘରକୁ ଫେରିଲୁ। ଘରକୁ ଯଦି ଫେରିଲୁ, ଘରକୁ ତଡ଼ା ଆଣିକିରି ଆମକୁ ପୁରା ତଡ଼ିକିରି ଧରିବା ପାଇଁ ଚେଷ୍ଟା କଲେ। ଆମେ ପାଣି କାଦୁଅରେ ପଡ଼ିକିରି ଯାଇ ବିଲ ମଝିରେ କାଦୁଅ ପାଣିରେ ସେମିତି ପଡ଼ିଛୁ। ଏପର୍ଯ୍ୟନ୍ତ ଖିଆ ନାହିଁ, ଗାଧୁଆ ନାହିଁ, ପିଆ ନାହିଁ ନା କିଛି ନାହିଁ।
ଆତଙ୍କ ଖେଳାଉଛି ଦନ୍ତା। ବଣାଇ ରେଞ୍ଜରେ ଗୋଟିଏ ଦନ୍ତା ହାତୀ 3 ଦିନ ହେଲା ଉତ୍ପାତ କରୁଛି। ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଛି। ହାତୀଟି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ଖାଇଯାଉଛନ୍ତି। ଗ୍ରାମବାସୀ ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହାତୀଟି ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ଭଙ୍ଗାରୁଜା କରୁଛି। କୋହଲିଙ୍କ ବିରାଟ ନିଷ୍ପତ୍ତି, ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଏଭଳି ସୂଚନା ଦେଇଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋହଲି। ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲାଇଥିବା କହିଛନ୍ତି ବିରାଟ। ଲମ୍ବା ସମୟ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ସେ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି। ବିରାଟ କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ, କିଏ ସମ୍ଭାଳିବେ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ଜୋର ଆରମ୍ଭ ହୋଇଛି। 2014ରେ ଧୋନି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ମଝିରେ ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। କିନ୍ତୁ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଭାରତୀୟ ଟେଷ୍ଟ ଦଳର ଅଧିନାୟକ କିଏ ହେବ? ଏଥିପାଇଁ 3 ଖେଳାଳିଙ୍କ ନାଁ ଆଗରେ ରହିଛି। ପ୍ରଥମେ ଆସୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ନିକଟରେ ଟି20 ଏବଂ ଦିନିକିଆ ଫର୍ମାଟ୍ର ଅଧିନାୟକ କରାଯାଇଛି। ରୋହିତ ଶର୍ମାଙ୍କୁ ଦଳର ଦାୟିତ୍ୱ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ହେଲେ ଆହତ ସମସ୍ୟା ଦେଇ ଗତି କରୁଛନ୍ତି ରୋହିତ। ରୋହିତ ଶର୍ମାଙ୍କ ପରେ କେଏଲ୍ ରାହୁଲ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ଦାବିଦାର। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ର ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଦଳର ନେତୃତ୍ୱ ନେଇଥିଲେ। ରୋହିତଙ୍କ ସ୍ଥାନରେ ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳର ଅଧିନାୟକ କରାଯାଇଛି। ଜସପ୍ରୀତ ବୁମରା ଟେଷ୍ଟ ଅଧିନାୟକ ପଦ ପାଇଁ ମଧ୍ୟ ତୃତୀୟ ଦାବିଦାର। ବୁମରାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ସେହିଭଳି ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏକାକୀ ଶତକୀୟ ପାରି ଖେଳିଥିଲେ। ଏହା ସହିତ ସବୁ ଫର୍ମାଟ୍ରେ ସ୍ଥାନ ପକ୍କା କରୁଛନ୍ତି ରିଷଭ ପନ୍ତ। ବିରାଟ କୋହଲି ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଯଦି ବ୍ୟାଟିଂ ପ୍ରଦର୍ଶନୀ କଥା ଦେଖିବା, ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି ବିରାଟ କୋହଲିଙ୍କର। ତ ଆଗେ ପ୍ରତିକ୍ରିୟା ନେଇଯିବା। ସାର୍, ଯେମିତି ଆଲୋଚନା ଆମେ କରୁଥିଲେ ଟିକେ ପୂର୍ବରୁ, ବିରାଟ କୋହଲିଙ୍କର ଯେଉଁପରି ଭାବରେ ଅବସର ସାଙ୍ଗେ ସାଙ୍ଗେ ନେବାଟା ଠିକ୍ ସେ ଗ୍ରହଣ କରିପାରୁନାହାନ୍ତି ଯୁବପିଢ଼ି, କ'ଣ ରହିବ ଆପଣଙ୍କର ମତ?
ମୋ କହିବା ହିସାବରେ କି ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ ପ୍ଲେୟର, ସେ ବହୁତ ବଢ଼ିଆ ଗୋଟେ କ୍ରିକେଟର। ତାଙ୍କଠୁ ଆମେ ବହୁତ କିଛି ଏକ୍ସପେକ୍ଟେସନ୍ କରିଥିଲ, ଯେଉଁଟାକି ସିଏ ଆମକୁ ଦେଇ ଆସିଛନ୍ତି ଟେଷ୍ଟ ସିରିଜରେ, ଯେଉଁଟାକି ଆମକୁ 2-1ରେ ଇଂଲଣ୍ଡ ସହିତ 19-20 ଟୁର୍ଣ୍ଣାମେଣ୍ଟରେ ଆମକୁ 2-1ରେ ୱିନିଂ କରିକିନା ଆମକୁ ଟ୍ରଫି ଦେଇଥିଲେ। ତା ବ୍ୟତୀତ ବିରାଟ କୋହଲି ଆଜ୍ ଏ ଗୋଟେ ଗୁଡ୍ କ୍ୟାପ୍ଟେନ୍, ବଟ୍ ସେ ଆମର IPL career, cricket industry career, T20 career, 50 career ଆଉ ଟେଷ୍ଟ କ୍ୟାରିୟରରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଆମେ ଏକ୍ସପେକ୍ଟେସନ୍ କରିଥିଲୁ କି ଆଉ କିଛି ଏକ୍ସଟ୍ରା ହେଇଥିଲେ ବେଟର୍ ହେଇଥାନ୍ତା।
ପୁଣି ବର୍ତ୍ତମାନ ଅଧିନାୟକ ପଦରୁ ବିରାଟ କୋହଲି ଇସ୍ତଫା ଦେଉଛନ୍ତି। ପୁଣି 3 ଜଣ ଆଗଧାଡ଼ିର ମଧ୍ୟ ରହିଛନ୍ତି, ଯଦି କହିବା ରୋହିତ ଶର୍ମା ହୁଅନ୍ତୁ, କାରଣ ପୂର୍ବରୁ ମଧ୍ୟ ରୋହିତ ଶର୍ମା ଦୁଇଟି ଯେଉଁ ଦିନିକିଆ ମ୍ୟାଚ୍ରେ ମଧ୍ୟ ଇଏ ଅଧିନାୟକ ପଦ ସମ୍ଭାଳୁଛନ୍ତି। ତ ତାଙ୍କ ଆଶା ରଖୁଛନ୍ତି କି କାରଣ ଟେଷ୍ଟରେ ଅଧିନାୟକ ପଦ ରହିବେ ବୋଲି?
ଅବଭିୟସଲି ସାର୍, ରୋହିତ ଶର୍ମାଙ୍କୁ ଆମେ ଯଦି କ୍ୟାପ୍ଟେନସିପ୍ ଇଣ୍ଡିଆନ୍ ଟିମ୍ରୁ ସପୋର୍ଟ କରି ଦିଆଯାଏ ତ ମୋ ହିସାବରେ ବହୁତ ବେଟର୍ ହେବ। ଆଜ୍ ଏ ସିଏ ଗୋଟେ IPL କ୍ୟାରିୟରରେ ତାଙ୍କର 5ଟା ଟ୍ରଫି IPL ସିଜନରେ ନେଇଛନ୍ତି ତାଙ୍କ ଟିମ୍ ପାଇଁ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଆଜ୍ ଏ ଗୋଟେ T20 କ୍ୟାପ୍ଟେନ୍ସିରେ ବି ବହୁତ ଭଲ ପରଫର୍ମାନ୍ସ ସେ ଦିଅନ୍ତି, 50ରେ ବି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି। ମୁଁ ଚାହୁଁଛି କି ତାଙ୍କୁ ବି କ୍ୟାପ୍ଟେନସିପ୍ ମିଳିଲେ ଟେଷ୍ଟ ସିରିଜରେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଇଏ ତ ଗୋଟେ ଦୁଃଖଦାୟକ ଘଟଣା, କାରଣ କ୍ରୀଡ଼ା ଜଗତ ପାଇଁ ଗୋଟେ ଯୁବପିଢ଼ିଙ୍କ ମାନଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା?
ମୋ ହିସାବରେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଲେ ବହୁତ ଭଲ ହେବ। ସେ ଯିଏକି ମାନେ ମ୍ୟାଚ୍ ୱିନର ପିଲା, ଯିଏକି ଇଣ୍ଡିଆର ବହୁତ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ରୋହିତ ଶର୍ମା ହିଁ ଅଧିନାୟକ ପଦ ନିଅନ୍ତୁ ବୋଲି ଯୁବପିଢ଼ିମାନଙ୍କର ଆଶା ରହିଛି। ବୁମରାଙ୍କର ବି ମଧ୍ୟ କ୍ୟାପ୍ଟେନସିପ୍ ଉପରେ ମଧ୍ୟ ଆଶା ରହିଛି, କାରଣ ଯଦି ଦେଖିବା ବୁମରା ମଧ୍ୟ ବହୁତ ଭଲ।
ପରବର୍ତ୍ତୀ ଖବରକୁ ଆସିବା। ବଢ଼ୁଛି ବିଜେଡିର ଶକ୍ତି। ଦଳରେ ଯୋଗଦେଲେ ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କ ସହିତ 48 ଜଣ ସମର୍ଥକ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। 2000 ମସିହାରେ ବିଜେପୁର ଲଢ଼ି 2100 ଅଧିକ ଭୋଟରେ ଜିତିଥିଲେ।
ଆଜି ସେ ମୟୂରଭଞ୍ଜ ଜିଲ୍ଲାର ଜଣେ ଟାଣୁଆ ସଂଗଠକ, ଆଜି ସେ ଆସି ଆମ ସହିତ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବହୁ ନେତୃସ୍ଥାନୀୟ ଲୋକ, ପୂର୍ବତନ ସରପଞ୍ଚ, ଏବେ ଏବେକାର ସରପଞ୍ଚ ସମସ୍ତେ ଆଜି ବାବୁ ବିଜେପି ଦଳ ଛାଡ଼ି ସିଏ ଏବେ ଆମ ଦଳରେ ସାମିଲ।
2004 ମସିହାରେ ଟିକେଟ୍ ନ ପାଇବାରୁ କଂଗ୍ରେସରେ ଯୋଗ ଦେଇଥିଲେ ସେ, ହେଲେ ପରାଜିତ ହୋଇଥିଲେ। ପୁଣି 2004ରେ ବିଜେପିକୁ ଫେରିଥିଲେ, ହେଲେ ତାପରଠାରୁ ଦଳ ତାଙ୍କୁ ଆଉ ଲଢ଼ିବାକୁ ସୁଯୋଗ ଦେଇନଥିଲା।
ଆମେ କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ସ୍ଥିତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳୁନଥିଲା। ତେଣୁ ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ଉନ୍ନତିମୂଳକ କାର୍ଯ୍ୟ ତଥା ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଯୋଗ ଦେଲୁ ଏବଂ ତାଙ୍କ ସହିତ ସାମିଲ ହୋଇ ଆମ ଅଞ୍ଚଳର କେମିତି ବିକାଶ କରିବୁ।
ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ସାରା ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସକାଳୁଆ ସମୟରେ ରାଜ୍ୟରେ ହାଲୁକା କୁହୁଡ଼ି ଦେଖାଦେବ। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ସମସ୍ତ ରହିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ,